ଆଉ ଜଣେ ଆସିବେ, ଆଉ ଜଣେ ଆସିବେ।
ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଗଣପର୍ବ ରଜ ଅବସରରେ ଚଳଚଞ୍ଚଳ ସାରା ଜିଲ୍ଲା। ଆଧୁନିକତାର ଚାକଚକ୍ୟ ଭିତରେ ହଜିଯାଉଥିବା ପାରମ୍ପରିକ ରଜ ମହୋତ୍ସବକୁ ଜୀବନ୍ତ ରଖିବା ପାଇଁ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ରଜଦୋଳି ଆସର ଏବେ ଜନସାଧାରଣଙ୍କ ମଧ୍ୟରେ ମୁଖ୍ୟ ଆକର୍ଷଣ ପାଲଟିଛି। ପ୍ରଶାସନର ଏହି ଅଭିନବ ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ଭରପୁର ସ୍ୱାଗତ କରିଥିବା ବେଳେ ମହୋତ୍ସବ ସ୍ଥଳରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଆବାଳ ବୃଦ୍ଧବନିତା, ବିଶେଷ କରି ନୂତନ ବସ୍ତ୍ରରେ ସଜେଇ ହୋଇ କୁଆଁରୀ ଝିଅ, ମହିଳାମାନଙ୍କ ଭିଡ଼ରେ ସାରା ପରିବେଶ ଉତ୍ସବମୁଖର ହୋଇପଡ଼ିଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ଛତ୍ରପୁର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ରଜ ପାଇଁ ସ୍ୱତନ୍ତ୍ର ଦୋଳିର ବ୍ୟବସ୍ଥା କରାଯାଇଛି। ଦୋଳିର ଛନ୍ଦ ସହ ଗୁଞ୍ଜରିତ ହେଉଛି ରଜ ଗୀତ। ପ୍ରଶାସନ ପକ୍ଷରୁ ସର୍ବସାଧାରଣଙ୍କ ପାଇଁ ପାରମ୍ପରିକ ଏହି ଦୋଳିକୁ ସୁନ୍ଦର ଭାବେ ସଜ୍ଜୀକୃତ ବ୍ୟବସ୍ଥା କରାଯାଇଛି। ଫୁଲ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଥିବା ଦୋଳି ମଣ୍ଡପରେ ପ୍ରବଳ ଭିଡ଼ ଜମୁଛି। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ଗୀତର ତାଳେ ତାଳେ ଦୋଳି ଖେଳିବାର ମଜା ନେଉଛନ୍ତି ମହିଳା ଓ ଶିଶୁ। ସହରୀ ବ୍ୟସ୍ତବହୁଳ ଜୀବନ ଭିତରେ ଲୁପ୍ତ ହେବାକୁ ବସିଥିବା ଏହି ପାରମ୍ପରିକ ଗୀତ ଓ ଦୋଳିର ଆସରକୁ ଫେରାଇ ଆଣିଥିବାରୁ ଅଞ୍ଚଳବାସୀ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। କେବଳ ଦୋଳି ନୁହେଁ, ବରଂ ରଜର ପ୍ରକୃତ ସ୍ୱାଦ ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ପିଠା ଓ ପାନ ଷ୍ଟଲ୍ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଏହିପରି ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରତିବର୍ଷ ରଜରେ ଏହିପରି କାର୍ଯ୍ୟକ୍ରମ କରିବାକୁ ଜନସାଧାରଣମାନେ କହିଛନ୍ତି।
ରଜ ସଂକ୍ରାନ୍ତି ଏଠାରେ ଆମ ଗଞ୍ଜାମ ପ୍ରଶାସନିକ ତରଫରୁ ଆଉ ବଡ ଧୁମଧାମରେ ରଜ ପାଳନ ହଉଛି। ଆମେ ଘରେ ଘରେ ରଜ ପାଳନ କରିଥାଉ। ଆମ ଓଡିଆ ଜାତିର ଏହା ଏକ ଆନନ୍ଦମୟ ପର୍ବ। ଏହାକୁ ଆମେ ଅଧିକ ମାତ୍ରାରେ ପାଳନ କରିଥାଉ। ଆମେ ଗଞ୍ଜାମ ପ୍ରଶାସନିକ ତରଫରୁ ଏଠାରେ ଏକ ବଡ ରଜ ଆୟୋଜନ ପାଳନ ହଉଛି। ଏଇଠି ଚାରୋଟି ଦୋଳି ପଡିଛି। ସମସ୍ତେ ମହା ଆନନ୍ଦରେ ଦୋଳି ଖେଳୁଛନ୍ତି। ଆମେ ପିଠାପଣା ଖାଉଛୁ, ମହା ମଜା ଲାଗୁଛି।
ପୂର୍ବେ ଆମେ ରଜ ପ୍ରତି ଘରେ ଘରେ ପାଳନ କରିଥିଲୁ, କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ଆଜି ଏଠି ଆମେ ପାଳନ କରୁଛୁ। ବହୁ ପିଠା ମିଠା ଖାଇ, ଦୋଳିରେ ଦୋଳି ଝୁଲି ବହୁତ ଆନନ୍ଦ ସହିତ ପାଳନ କଲୁ। ଆ ସହିତ ଏତିକି ନାହିଁ, ନାଚ ଗୀତ ମଧ୍ୟ ଆଜି ଚାଲିଛି। ସବୁ ବହୁତ ଖୁସିରେ ରଜ ପାଳନ କଲୁ ବାସ୍।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।